ରାଗ, ଅହଙ୍କାର ଓ ଗର୍ବ ମଣିଷକୁ ଖରାପ ବାଟରେ ନେଇଥାଏ। ଯଥାସମ୍ଭବ ଏସବୁଠାରୁ ଦୂରେଇ ରହିବା ଉଚିତ। ଯେତେବେଳେ ମନ ଦୁର୍ବଳ ଥାଏ, ପରିସ୍ଥିତି ସମସ୍ୟାରେ ବଦଳିଯାଏ। ଯେତେବେଳେ ମନ କଠୋର ଥାଏ, ସେତେବେଳେ ପରିସ୍ଥିତି ସଂଘର୍ଷପୂର୍ଣ୍ଣ ହୋଇଯାଏ। ଆଉ ଯେତେବେଳେ ମନ ମଜବୁତ ଥାଏ, ପରିସ୍ଥିତି ସେତେବେଳେ ଆମ ପାଇଁ ସୁଯୋଗ ବନିଯାଏ। ତେଣୁ ଆମ ମନକୁ ମଜବୁତ କରି ରଖିବାର କାମ ଆମର ହୋଇଥାଏ। ଆମ ପାଖରେ ସବୁବେଳେ ସମୟ ଥାଏ, ବାସ୍ ଏହା ଆମର ପ୍ରାଥମିକତା ଉପରେ ନିର୍ଭର କରେ ଯେ କେଉଁ କାମ କରିବା ଦରକାର, କେଉଁ କାମ ନ କରିବା ଦରକାର। ଗୋଟିଏ ବୁଦ୍ଧିମାନ ମଣିଷ ଯେତେବେଳେ କୌଣସି ସମ୍ପର୍କରୁ ଦୂରେଇ ଯାଏ, ସେତେବେଳେ ବୁଝିବା ଦରକାର ଯେ ତା ଆତ୍ମସମ୍ମାନକୁ ନିହାତି ବାଧିଛି। ତେଣୁ କାହାର ସମ୍ମାନ ହାନି ଭଳି କିଛି କଥା କୁହନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କୀୟ ଲୋକ ବି ଆପଣଙ୍କ ଠାରୁ ଦୂରେଇ ଯିବେ। ଧୈର୍ଯ୍ୟ ରଖ, କାରଣ ଜୀବନରେ କେବେ କେବେ କିଛି ମୂଲ୍ୟବାନ ଜିନିଷକୁ ପାଇବାକୁ ହେଲେ ଖରାପ ସମୟ ସହ ଲଢ଼ିବାକୁ ପଡ଼ିଥାଏ। ତେଣୁ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ମଣିଷର ମଣିଷ ପଣିଆ ସେତେବେଳେ ନଷ୍ଟ ହୋଇଯାଇଥାଏ, ଯେତେବେଳେ ଅନ୍ୟର ଦୁଃଖରେ ତାକୁ ହସ ଲାଗିଥାଏ। ତେଣୁ ଅନ୍ୟର ଦୁଃଖରେ ମଜା ନେବା ବନ୍ଦ କରନ୍ତୁ। ସମୟ ଏହା ଶିଖାଏ ଯେ ଜୀବନ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ସମୟ ସହିତ ଆଗକୁ ବଢ଼ିବା ଉଚିତ। ଯଦି ତୁମେ ଭୁଲରୁ କିଛି ଶିଖୁଛ, ତାହେଲେ ତୁମ ପାଇଁ ସିଢ଼ି ଭଳି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। କିନ୍ତୁ ଯଦି ତୁମେ ସେ ଭୁଲରୁ କିଛି ନ ଶିଖୁଛ, ତାହେଲେ ସେ ତୁମ ପାଇଁ ସମୁଦ୍ର ଭଳି କାମ ଦେବ। ତେଣୁ ନିଷ୍ପତ୍ତି ତୁମ ହାତରେ, ଆଗକୁ ବଢ଼ିବ ନା ପାଣିରେ ସମୁଦ୍ରରେ ବୁଡ଼ିବ। ଯିଏ ଯେତିକି ଶାନ୍ତ ରୁହେ, ସେ ତା ବୁଦ୍ଧିକୁ ସେତେ ଭଲ ଭାବରେ ଉପଯୋଗ କରିଥାଏ। ଯେଉଁ ମଣିଷ ଏହା ଜାଣିଥାଏ ଯେ ଆତ୍ମା ସବୁବେଳେ ଜୀବିତ ରହେ, ସେ ମଣିଷ ମରିବାକୁ ଡରିନଥାଏ। ଏଥିରେ କିଛି ଫରକ ପଡ଼େନି ଆପଣଙ୍କ ଆଖପାଖରେ କେତେ ଅପରାଧ ହେଉଛି, ଯେତେ ଯାଏ ଆପଣ ଅପରାଧ କରିନାହାନ୍ତି। ସତ ବନ୍ଧୁତା ସବୁବେଳେ ସୁଖକୁ ଅଧିକ ଓ ଦୁଃଖକୁ ଅଧା କରିଥାଏ। ଯିଏ ଯାହା କହୁ ପଛେ, ଶାନ୍ତିପୂର୍ବକ ନିଜ କର୍ମରେ ଧ୍ୟାନ ଦିଅ, କାରଣ ଖରା ଯେତେ ହେଲେ ବି ସମୁଦ୍ରକୁ ଶୁଖାଇ ପାରେନା। କିଏ କ'ଣ କରୁଛି, କାହିଁକି କରୁଛି ଓ କିପରି କରୁଛି, ଏସବୁ କଥାରୁ ତୁମେ ଯେତେ ଦୂରେଇ ରହିବ, ଜୀବନ ସେତିକି ସରସ ଓ ସୁନ୍ଦର ହେବ। ଯଥାସମ୍ଭବ ଚୁପ୍ ରୁହନ୍ତୁ, କାରଣ ମଣିଷର ଜିଭ ହିଁ ଅଧିକାଂଶ ଭୁଲ କରିଥାଏ। ଯେଉଁ ମଣିଷ ପର ଉପକାର କରେ, ସତ୍ ପଥରେ ଚାଲେ, ଭଗବାନ ସବୁବେଳେ ତା ସାଥିରେ ଥାଆନ୍ତି। ଯେପରି ସମୟ ପୂର୍ବରୁ ମିଳିଥିବା ଜିନିଷର କୌଣସି ମୂଲ୍ୟ ନଥାଏ, ସେହିପରି ସମୟ ଥରେ ମିଳିଥିବା ଜିନିଷର କୌଣସି ଗୁରୁତ୍ୱ ନଥାଏ। ଭରସା ଯଦି ନିଜ ଉପରେ କରିବ, ତାହେଲେ ସେ ତୁମ ସାହସ ହେବ, କିନ୍ତୁ ଭରସା ଯଦି ଅନ୍ୟ ଉପରେ ରଖିବ, ସେ ତୁମ ଦୁର୍ବଳତା ହେବ। ଦୁଃଖ ଆଉ ସୁଖ ଆସିବ ଯିବ, ଏଠି କିଛି ଚିରସ୍ଥାୟୀ ନୁହେଁ। ପରିସ୍ଥିତି ଯେତେ ଖରାପ ହେଉନା କାହିଁକି, ନିଜ ମନ ଓ ଶରୀରକୁ ଆୟତ୍ତରେ ରଖି ଯିଏ ଆଗକୁ ବଢ଼େ, ସେ ଜୀବନ ଯୁଦ୍ଧରେ ନିହାତି ବିଜୟ ପ୍ରାପ୍ତ କରେ। ସମୁଦ୍ର ପାର ହେବା ପାଇଁ ଯେମିତି ନୌକା, ସେହିଭଳି ସ୍ୱର୍ଗକୁ ଯିବା ପାଇଁ ସତ୍ୟ ହିଁ ଏକମାତ୍ର ରାସ୍ତା। ସମୟ ଯେବେ ବଦଳେ, ସବୁକିଛି ବଦଳି ଯାଇଥାଏ। ତେଣୁ ଭଲ ସମୟରେ ଅହଙ୍କାର କର ନାହିଁ ଏବଂ ଖରାପ ସମୟରେ ଧୈର୍ଯ୍ୟହରା ମଧ୍ୟ ହୁଅ ନାହିଁ। ଜୀବନରେ କେବେ ଅଭିମାନ କର ନାହିଁ ଯେ ମୋତେ କାହାର ଦରକାର ପଡ଼ିବନି, କିନ୍ତୁ କେବେ ଅହଙ୍କାର ମଧ୍ୟ କର ନାହିଁ ଯେ ସମସ୍ତଙ୍କୁ ମୋର ଦରକାର ପଡ଼ିବ। ଯେମିତି ନିଆଁ ସୁନାକୁ ପରଖେ, ସେମିତି ସମସ୍ୟା ଗୋଟେ ବାହାଦୁର ମଣିଷକୁ ପରଖିଥାଏ। ଜୀବନର ଅନ୍ୟ ନାମ ସଂଘର୍ଷ।
ତେଣୁ ସଂଘର୍ଷ କରିବାକୁ ଡର ନାହିଁ। ଯିଏ ମନକୁ ଜିତିପାରେ, ସେ ଭଗବାନଙ୍କୁ ପ୍ରାପ୍ତ କରିଥାଏ, କାରଣ ସେ ଶାନ୍ତି ପ୍ରାପ୍ତ କରିଥାଏ। ଏମିତି ଲୋକ ପାଇଁ ସୁଖ ଦୁଃଖ, ମାନ ଅପମାନ ଏକ ସମାନ ଅଟେ। ଭଲ କାମ କଲା ପରେ ବି କିଛି ଲୋକ ଖାଲି ତୁମ ଖରାପ କର୍ମକୁ ମନେ ରଖିବେ। ତେଣୁ ଅନ୍ୟ ଉପରେ ନୁହେଁ, ନିଜ ଉପରେ ଧ୍ୟାନ ଦିଅନ୍ତୁ। ଯେମିତି ଆଲୋକର ଜ୍ୟୋତି ଅନ୍ଧକାରରେ ଚମକୁଥାଏ, ସେମିତି ସତ ବି ଚମକେ। ତେଣୁ ସତ୍ ପଥରେ ଚାଲନ୍ତୁ। ଯେଉଁ ଜିନିଷ ପାଇବା ତୁମ ସାମର୍ଥ୍ୟ ଏବଂ ସୀମା ବାହାରେ, ସେ ଜିନିଷ ପାଇଁ ସମୟ ନଷ୍ଟ କରିବା ମୂର୍ଖତାର ଲକ୍ଷଣ। ଯେଉଁ ବ୍ୟବହାର ଆପଣଙ୍କୁ ଖରାପ ଲାଗେ, ସେହି ବ୍ୟବହାର ଅନ୍ୟ ସହ କେବେ ବି କରନ୍ତୁ ନାହିଁ। ଯେମିତି ପୃଥିବୀରେ ଋତୁ ପରିବର୍ତ୍ତନ ହୁଏ, ସେମିତି ସୁଖ ଆଉ ଦୁଃଖ ମଧ୍ୟ ଆସେ ଆଉ ଯାଏ। ଯାହା ହେବା କଥା ନିଶ୍ଚିନ୍ତ ହେବ, ଯାହା ନ ହେବା କଥା କେବେ ବି ହେବନି। ଯିଏ ଏମିତି ଭାବେ, ତାକୁ ଚିନ୍ତା କେବେ ବି ହଇରାଣ କରିପାରେ ନାହିଁ। ଅତ୍ୟଧିକ ଖୁସି କିମ୍ବା ଦୁଃଖୀ ଥିଲାବେଳେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଏ ସମୟରେ ଅଧିକାଂଶ ନିଷ୍ପତ୍ତି ଭୁଲ ହୋଇଥାଏ। ସମସ୍ତଙ୍କୁ ନିଜ କର୍ମ ହିସାବରେ ଫଳ ମିଳିଥାଏ। ଭଲ କର୍ମର ଫଳ ଭଲ ଏବଂ ଖରାପ କର୍ମର ଫଳ ନିହାତି ଖରାପ ହୋଇଥାଏ। ଚୁପ୍ ରହିବାଠୁ ବଡ଼ କେଉଁ ଜବାବ ନାହିଁ ଏବଂ କ୍ଷମା କରିବାଠୁ ବଡ଼ କିଛି ଦଣ୍ଡ ନାହିଁ। ଯେତେବେଳେ ଜଣେ ବ୍ୟକ୍ତିର ଆବଶ୍ୟକତା ବଦଳିଯାଏ, ସେ ସମୟରେ କଥାବାର୍ତ୍ତା କରିବାର ତରିକା ମଧ୍ୟ ବଦଳି ଯାଇଥାଏ। ମନ ହିଁ କାହାର ମିତ୍ର ଏବଂ କାହାର ଶତ୍ରୁ ହୋଇଥାଏ। ନିଜ ମନକୁ ବୁଝିଲେ ସବୁକିଛି ଆପେ ବୁଝିପାରିବ। ଯିଏ ସବୁ ଇଚ୍ଛା ତ୍ୟାଗ କରେ, ମୁଁ ମୋର ଏହି ଲୋଭରୁ ଯିଏ ଦୂରେଇ ରହେ, ତାକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ବୁଦ୍ଧିମାନ ମଣିଷ ବିନା ଲୋଭରେ ସମାଜ କଲ୍ୟାଣ ହେତୁ କର୍ମ କରିବା ନିହାତି ଆବଶ୍ୟକ। ଜନମ ମରଣ ଚିର ସତ୍ୟ, ତେଣୁ ଏକଥାକୁ ବୁଝ ଏବଂ ଆଗକୁ ବଢ଼। ନର୍କକୁ ଯିବା ପାଇଁ ତିନୋଟି ରାସ୍ତା ଅଛି: କାମ ବାସନା, ରାଗ ଏବଂ ଲୋଭ। ନିଜ ଜରୁରୀ କାମ ପ୍ରଥମେ କର, କାରଣ କାର୍ଯ୍ୟ କରିବାଠୁ କିଛି ନ କରିବା ଭଲ। ଯେଉଁ ବ୍ୟକ୍ତି ନିଜ ମନକୁ ଆୟତ୍ତରେ ନ ରଖିପାରେ, ତା ମନ ହିଁ ତାର ଶତ୍ରୁ ସାଜିଥାଏ। ବିଶ୍ୱାସ କରୁଥିବା କର୍ମକୁ କର, ନଚେତ୍ କେଉଁ କର୍ମ କରୁଛ ତା ଉପରେ ବିଶ୍ୱାସ ରଖ। ନିଜର, ପର, ଛୋଟ ବଡ଼ ଏସବୁକୁ ଭୁଲି ଏହା ଜାଣିବା ଦରକାର, ଏସବୁ ତୁମର ଏବଂ ତୁମେ ସମସ୍ତଙ୍କର। ତେଣୁ ସମସ୍ତଙ୍କୁ ଭଲ ପାଅ। ସନ୍ଦେହ କରୁଥିବା ଲୋକଙ୍କ ପାଖରେ କେବେ ବି ଖୁସି ନଥାଏ। ତେଣୁ ଅନ୍ୟକୁ ବେମତଲବରେ ସନ୍ଦେହ କରିବା ବନ୍ଦ କର। ମଣିଷ ନିଜ ଜନ୍ମରୁ ନୁହେଁ, ବରଂ ନିଜ କର୍ମରୁ ମହାନ ବନିଥାଏ। ସତ୍ ଧର୍ମ ଏହା, ଯାହା ତୁମ ନିଜ ପାଇଁ ଖରାପ ଭାବୁଛ, ତାହା ଅନ୍ୟ ପାଇଁ ମଧ୍ୟ ଉପଯୋଗୀ କର ନାହିଁ। ନିରନ୍ତର ଅଭ୍ୟାସ ଦ୍ୱାରା ସବୁକିଛି ନିୟନ୍ତ୍ରଣ ହୋଇଥାଏ। ମଣିଷ ବିଶ୍ୱାସର ସହ ଯାହା କରିବ, ତାହା ନିଶ୍ଚୟ ବନିପାରିବ। ତେଣୁ ନିଜ ଯୋଗ୍ୟତା ଉପରେ ଯଥେଷ୍ଟ ଭରସା ରଖନ୍ତୁ। ଯେଉଁ ମଣିଷ କ୍ଷଣିକ ଶାରୀରିକ ସୁଖକୁ ଜୀବନର ଲକ୍ଷ୍ୟ ଭାବିଥାଏ, ସେ ମଣିଷ ଅଧିକ କଷ୍ଟ ପାଇଥାଏ। ଜୀବନରେ ଖୁସି ନା ଅତୀତରେ ଅଛି ନା ଭବିଷ୍ୟତରେ। ଜୀବନର ଆନନ୍ଦ ତ ଆଜିକୁ ଭଲସେ ବଞ୍ଚିବାରେ ଅଛି। ଏ ଭୌତିକ ସଂସାରରେ ଯାହା ଜନ୍ମ ନିଏ, ତାହା କିଛି ସମୟ ପାଇଁ ରହିଥାଏ, ତାପରେ ସମାପ୍ତ ହେବା ନିଶ୍ଚିନ୍ତ। ସେ ମଣିଷ ହେଉ କିମ୍ବା କୀଟପତଙ୍ଗ, ଯାହା ହେଉଥାଏ ସେସବୁର ଏକ କାରଣ ଥାଏ। ପରିଣାମକୁ ଠିକ୍ କରିବା ପୂର୍ବରୁ କାରଣକୁ ଠିକ୍ କରିବା ନିହାତି ଆବଶ୍ୟକ। ଯେତେ ଯାଏ ତୁମେ ଭଲ କାମ କରୁଛ, ସେତେ ଯାଏ ଚିନ୍ତା କରିବାର ଆବଶ୍ୟକ ନାହିଁ। ତୁମେ ପଛକୁ ଫେରି ଆରମ୍ଭକୁ ବଦଳେଇ ପାରିବ ନାହିଁ, କିନ୍ତୁ ଏବେ ଯେଉଁଠି ଅଛ ସେଇଠୁ ଆରମ୍ଭ କରି ଭବିଷ୍ୟତକୁ ବଦଳେଇ ଦେଇପାରିବ। ଯାହା ଭଲ ଲାଗେ ତାକୁ ଗ୍ରହଣ କର, ଯାହା ଖରାପ ଲାଗେ ତାକୁ ତ୍ୟାଗ କର। ସେ ବିଚାର ହେଉ କିମ୍ବା କର୍ମ, ଯେଉଁ ମଣିଷ ସିଧା ଓ ସଫା କଥା କହେ ତା କଥା କଠୋର ହୋଇଥାଏ, କିନ୍ତୁ ସେ କେବେ କାହା ସହ ଛଳ କପଟ କରେ ନାହିଁ। ଜୀବନରେ ଯଦି ଖୁସିରେ ରହିବାର ଅଛି, ତେବେ ଅଧିକାଂଶ ଧ୍ୟାନ ତା ଉପରେ ଦିଅ ଯେଉଁଥିରେ ତୁମକୁ ଖୁସି ମିଳୁଛି। ନିଜ ସମସ୍ୟା ପାଇଁ ଅନ୍ୟକୁ ଦୋଷ ଦିଅ ନାହିଁ। ନିଜ ମନକୁ ବୁଝାଅ। ଦେଖିବ, ମନ ବୁଝିଲେ ହିଁ ଦୁଃଖ ଆପେ ଆପେ ବଦଳିଯାଏ। ନିଜକୁ କମଜୋର ଭାବନ୍ତୁ ନାହିଁ। ପଡ଼ିଗଲେ ପୁଣି ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ। ନିଷ୍ଠାର ସହ ନିଜ କର୍ମ କରି ଚାଲନ୍ତୁ, ବାକି ସବୁ ଭଗବାନଙ୍କ ହାତରେ ଛାଡ଼ି ଦିଅନ୍ତୁ। ଏମିତି ହେଇପାରେ, ସବୁଦିନ କେବେ ବି ଭଲ ହୋଇନଥାଏ, କିନ୍ତୁ ପ୍ରତି ଖରାପ ଦିନରେ ବି କିଛି ଭଲ ଜିନିଷ ନିହାତି ଘଟିଥାଏ। କାନ୍ଦିବା ବନ୍ଦ କର, ନିଜ ସମସ୍ୟା ସହ ଲଢ଼ିବା ଶିଖ। କାରଣ କାନ୍ଦିଲେ ସମସ୍ୟା ଦୂର ହୁଏ ନାହିଁ, କିନ୍ତୁ ସମସ୍ୟା ଆହୁରି ବଢ଼ି ଯାଇଥାଏ। ସମସ୍ତଙ୍କ ସେବା କର, କିନ୍ତୁ ଆଶା କାହାଠୁ କର ନାହିଁ, କାରଣ ସେବାର ସଠିକ୍ ଫଳ ଭଗବାନ ହିଁ ଦେଇଥାନ୍ତି। ଏକା ରହିବା ତୁମକୁ ଏହା ଶିଖାଏ ଯେ ତୁମ ପାଖରେ ଆଉ କିଛି ନାହିଁ। ସଂସାରକୁ ଏକା ଆସିଛ ଏବଂ ଏକା ହିଁ ଚାଲିଯିବ।